ଦ୍ୱିପହରେ ଯାଇଥିଲୁ, ଭିମାର୍ଟ ଯାଇଥିଲୁ। ସେଠି ଡ୍ରେସ୍ ନେଇ ସାରିଲା ପରେ ଟ୍ରାଏଲ୍ ରୁମ୍କୁ ଯାଇଥିଲି ଟ୍ରାଏଲ୍ କରିବା ପାଇଁ। ତାପରେ ମୁଁ ଯେତେବେଳେ ଟ୍ରାଏଲ୍ ରୁମ୍ରେ ପଶିଲା ବେଳକୁ ମୋତେ ଡାଉଟ୍ ହେଲା କି ନେକ୍ସଟ ରୁମ୍ରେ କି ଜଣେ କ୍ୟାମେରାରେ କ୍ୟାପଚର୍ କରୁଛନ୍ତି ବୋଲି। ତାପରେ ମୁଁ ପୁଣି ଥରେ ଟ୍ରାଏଲ୍ ମାନେ ଚେଞ୍ଜ କରିବା ପାଇଁ ଚେଷ୍ଟା କଲି। ତାପରେ ଦେଖିଲା ପୁଣି ସେକେଣ୍ଡ ଟାଇମ୍ ପୁରା ଭଲସେ ଜଣକୁ ଦେଖିଲି, ହାତ ସେ ଗ୍ୟାପ୍ ମଝିରୁ ସେ ମୋବାଇଲରେ କ୍ୟାପଚର୍ କରିବା ପାଇଁ ଚେଷ୍ଟା କରୁଥିଲେ। ସେଇଠୁ ମୁଁ ବହୁତ ଜୋରେ ପାଟି କଲି ବାହାରେ କି ଯିଏ ବି ଅଛ ବାହାରେ, ତୁରନ୍ତ ସେ ଲୋକକୁ ଧର। ତାପରେ ବାହାରିକି ସାଙ୍ଗେ ସାଙ୍ଗେ ମୁଁ ଗଲାବେଳେ ସେଠି ବହୁତ ଟାଇମ୍ ପର୍ଯ୍ୟନ୍ତ ଆମେ କବାଟ ବାଡ଼େଇଲୁ। ବାଡ଼େଇ ସାରିଲା ପରେ ସେଠି ଗୋଟେ ପିଲାକୁ ବାହାର, ସେ 5 ମିନିଟ୍ ପରେ ବାହାରିଲା। ସେ ଗୋଟେ ପିଲାଟେ ବାହାରିଲା ଲେଡ଼ିଜ୍ ଟ୍ରାଏଲ୍ ରୁମ୍ରୁ। ତାପରେ ସେଇ ଭିତରେ ଆମେ ତାକୁ ପଚରା ଉଚରା କଲା ବେଳକୁ ସେ ଆମକୁ ଧମକ ଚମକ ଦେଲା କି ଆମେ ଏମିତି ଭାଇରାଲ୍ କରିଦେବି, ଏମିତି କରିଦେବି, ଧମକ ଚମକ ଦେଲା। ତାପରେ ତାକୁ ପଚରା ଉଚରା କଲା ବେଳକୁ ଆମର ଇଏର ସିକ୍ୟୁରିଟି ଗାର୍ଡ଼ ମାନେ ବି ଆସିଗଲେ ଭିମାର୍ଟର। ତାପରେ ତାକୁ ପଚରା ଉଚରା କଲା ବେଳକୁ ସିଏ ତା ନାଁ କହିଲା, ସିଏ ହେଉଛି କ'ଣ ରାମ, କ'ଣ ରାମ କହିଥିଲା, କ'ଣ ରାମ?
ହଁ, ହେଲା, ସେ ଯାହା ନାଁ କହିଲା ତାର।
ସିଏ ତାଙ୍କ ନାଁ ସମଥିଙ୍ଗ ରାମ କହିଥିଲା, ତାଙ୍କ ବାପାଙ୍କ ନାଁ ଶ୍ୟାମ ରାମ କହିଥିଲା। ତାପରେ କିଛି ସମୟ ପରେ ତାଙ୍କର ଯେତେବେଳେ ଡିଟେଲ୍ସ ବାହାର କଲା ବେଳକୁ ତାଙ୍କର ଆଧାର କାର୍ଡ଼ ବଗେରାରୁ ତା ଭିତରୁ ସେ ଜଣାପଡ଼ିଲେ ତାଙ୍କ ନାଁ, ସେ ଜଣେ ମୁସଲିମ, ତାଙ୍କ ନାଁ ହେଉଛି ମହମ୍ମଦ ଆତିଫ। ତାପରେ ଏବେ ଆମେ ତାଙ୍କୁ ମାନେ ପୋଲିସର କାର୍ଯ୍ୟାନୁଷ୍ଠାନ ଦେଇଛୁ। ତାପରେ ପୋଲିସ ଯାହା ଆଗକୁ ଯାହା ଦେଖିବେ।